ଆଉ କେଇ ଘଣ୍ଟାର ଅପେକ୍ଷା, ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିବ ଭାରତ। ଅପରାହ୍ନରେ ଶ୍ରୀହରିକୋଟା ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। LVM 3 ଉପରେ ସମସ୍ତଙ୍କ ନଜର। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। କିଛି ସମୟ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବେ ତିନି ଅଭିଯୁକ୍ତ। ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ। ନିଖୋଜ ହୋଇଥିବା ଛାତ୍ରଙ୍କ ମିଳିଲା ସନ୍ଧାନ। 8 ଦିନ ଧରି ନିଖୋଜ ଥିଲେ ମୈତ୍ରୀ ବିହାର ଯୋଗେଶ ବାଲାଜୀ। ଜେନାପୁର ରେଳ ଷ୍ଟେସନରୁ ଉଦ୍ଧାର କଲା ମୈତ୍ରୀ ବିହାର ଥାନା ପୋଲିସ। ଯମୁନା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ପାଣି କମୁଥିଲେ ବି ଏବେ ବି ବିପଦ ସଂକେତ ଉପରେ ଜଳସ୍ତର। ହଜାର ହଜାର ଲୋକ ଜଳବନ୍ଦୀ। ପାଣିରେ ବୁଡ଼ିଲା ଲାଲକିଲ୍ଲା, ରାଜଘାଟ। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ୍ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପ୍ରଧାନମନ୍ତ୍ରୀଙ୍କୁ ଫ୍ରାନ୍ସରେ ମିଳିଲା ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କହିଲେ, ଭାରତୀୟ ଯେଉଁଠି, ମିନି ଇଣ୍ଡିଆ ସେଇଠି। ବାଷ୍ଟିଲ ଡେ ପରେଡରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ଉପସ୍ଥିତ ରହିବେ ଫ୍ରାନ୍ସ ରାଷ୍ଟ୍ରପତି। ପରମ୍ପରା ଅନୁସାରେ ପୁରୀରେ ଚାଲିଛି ରଥଭଙ୍ଗା କାମ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି ସୁଭଦ୍ରାଙ୍କ ରଥ। ପରେ ଭଙ୍ଗାଯିବ ବଡ଼ ଭାଇ ବଳଭଦ୍ର, କାଳିଆ ଠାକୁରଙ୍କ ରଥ। ଏବଂ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଅରୁଣାଚଳ ପ୍ରଦେଶରୁ ଆସିବେ ଗିବନ ଓ ଚିତା ବିରାଡ଼ି। ବଦଳରେ ଇଟାନଗର ଯିବ ଦୁଇଟି ବାଘ ଓ ତିନିଟି ଘଡ଼ିଆଳ କୁମ୍ଭୀର।